ଦେଖନ୍ତୁ ପିଲାମାନେ, ଇଂଲିଶ ଗ୍ରାମର ଉପରେ ଭୟ ରହୁଛି କି? ଜମା ଭୟ କରିବେ ନାହିଁ, କାହିଁକି ନା ମୁଁ ଆଗରୁ କହିଛି, "Don't fear, Habibur sir is here." ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କର ଇଂଲିଶ ଗ୍ରାମରକୁ ଇମ୍ପ୍ରୁଭ୍ କରିବା ପାଇଁ, କାହିଁକି ନା ମୁଁ ଜାଣେ ପ୍ରାୟ ସମୟରେ ଆମର କମ୍ପିଟେଟିଭ୍ ପିଲାମାନେ ମଧ୍ୟ ମୋତେ ରିକ୍ୱେଷ୍ଟ କରୁଛନ୍ତି ଯେ ସାର୍, କମ୍ପିଟେଟିଭ୍ ଉପରେ ସାର୍ ଭିଡ଼ିଓ ଆଣନ୍ତୁ। ମୁଁ ଜାଣେ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ଇଂଲିଶ ଗ୍ରାମର ଆସେ, ସେଟା ଅଲଗା ନୁହେଁ, ସେଟା ଆମର ସେଇ କ୍ଲାସ୍ 9 କି କ୍ଲାସ୍ 10 କିମ୍ବା +2କୁ ବେସ୍ କରିକି ଆମର ଗ୍ରାମର ଆସିଥାଏ। ଯଦି ଆମର କ୍ଲାସ୍ 9 ହଉ କି କ୍ଲାସ୍ 10th ହଉ କି +2 ହଉ, ଯଦି ଆମର ଇଂଲିଶ ଗ୍ରାମର ବେସ୍ଟା ଟିକେ ଷ୍ଟ୍ରଙ୍ଗ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି କ୍ଲାସ୍ ଏକ୍ଜାମ୍ ହଉ କି ଆମର କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଆମେ ସେଟା କ୍ରାକ୍ କରିପାରିବୁ। ଚାଲନ୍ତୁ, ଇଂଲିଶ ଗ୍ରାମର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଉପରେ ଆମେ ଆଜି କିଛି ଡାଉଟ୍ କ୍ଲିୟର କରିବୁ। ସେଟା ହେଉଛି ଟେନ୍ସ। ଦେଖନ୍ତୁ, ଟେନ୍ସ ଉପରେ ପିଲାମାନଙ୍କର ପ୍ରାୟ ସମୟରେ କନଫ୍ୟୁଜନ୍ ରହୁଛି ଯେ ସାର୍, ଆମେ ଟେନ୍ସକୁ ଗ୍ରାମରରେ କିପରି ସେଟିଂ କରିବୁ? ଦେଖନ୍ତୁ, "What is tense?" ଏଇ କନସେପ୍ଟ ଉପରେ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆମେ ଜାଣିପାରିବୁ ଯେ what is tense, ଟେନ୍ସଟା କ'ଣ, ଯଦି ମୁଁ ଟେନ୍ସ କ'ଣ ଜାଣିପାରିବି, ନିଶ୍ଚିତ ଭାବରେ ଟେନ୍ସକୁ ବେସ୍ କରିକି ମଲ୍ଟିପୁଲ୍ ଚଏସ୍ରେ ଯେଉଁ କ୍ୱେଶ୍ଚନ୍ ଆସେ, ଆମେ ସେଥିରୁ ଆପ୍ରୋପ୍ରିଏଟ୍ ଆନ୍ସର୍କୁ ଆମେ ଚୁଜ୍ କରିପାରିବୁ। ଚାଲନ୍ତୁ, ସେଇ କନଫ୍ୟୁଜନ୍ ପେୟାର ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ଟେନ୍ସର ଆମର କନଫ୍ୟୁଜିଂ ପେୟାର ସବୁ ରହୁଛି, ସେସବୁ କେଉଁଟା ନା ଆମର past simple, past perfect, present perfect, present perfect progressive। ଏ ଚାରୋଟି ଟେନ୍ସ ଉପରେ ବେସ୍ କରିକି ଯଦି କ୍ୱେଶ୍ଚନ୍ ଆସେ, ପିଲାମାନେ ଏଇ ଜାଗାରେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଆମେ ଜାଣିବୁ କେମିତି ସାର୍, ଏଇ ଜାଗାରେ ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବୁ, ଯେ ଏଇ ଜାଗାରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବୁ, ଯେ ଏଇ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବୁ, ଯେ ଏଇ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ? କାହିଁକି ନା ଏ ଚାରୋଟି ଟେନ୍ସରେ ଆମର ଆକ୍ସନ୍ କ'ଣ ହୁଏ ନା ଆମର ପାଷ୍ଟରେ ଆରମ୍ଭ ହୋଇଥାଏ। ଏ ଚାରୋଟିରେ ଆକ୍ସନ୍ ଆମର ପାଷ୍ଟରେ ଯଦି ଆରମ୍ଭ ହେଇଥାଏ, ତାହେଲେ ସେଇ ଜାଗାରେ ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି। ଯଦି ଆକ୍ସନ୍ଟି ପାଷ୍ଟରେ ଷ୍ଟାର୍ଟ ହେଇଛି, ତାମାନେ କେଉଁ କେସ୍ରେ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବୁ, କେଉଁ କେସ୍ରେ ପାଷ୍ଟ ପରଫେକ୍ଟ ୟୁଜ୍ କରିବୁ, କେଉଁ କେସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବୁ, କେଉଁ କେସ୍ରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବୁ। ଦେଖନ୍ତୁ, ଯେହେତୁ ଏ କେସ୍ରେ ଆମର ଆକ୍ସନ୍ଟି ଆମର ପାଷ୍ଟରେ ଷ୍ଟାର୍ଟ ହେଇଛି, କିନ୍ତୁ ଆକ୍ସନ୍ଟା କେତେବେଳେ ଏଣ୍ଡ ହେଇଛି, ତାକୁ ବେସ୍ କରିକି ଆମେ ଏ ଟେନ୍ସ ଫର୍ମକୁ ୟୁଜ୍ କରିବୁ। ଏଇଟାକୁ ମୁଁ ବର୍ତ୍ତମାନ ଟାଇମ୍ ଲାଇନ୍ ମାଧ୍ୟମରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏ ଟାଇମ୍ ଲାଇନ୍ରେ ମୁଁ ତିନିଟା ପଏଣ୍ଟ ମାର୍କ କରିଛି। ଗୋଟାଏ କରିଛି ପାଷ୍ଟ, ଗୋଟେ ପ୍ରେଜେଣ୍ଟ ଆଉ ଫ୍ୟୁଚର। ମୁଁ ମଝିରେ କ'ଣ ଦେଇଛି ନା ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରିଛି। ମୁଁ କାହିଁକି ମଝିରେ ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରିଛି ନା ଆମେ ପ୍ରେଜେଣ୍ଟରେ ଥାଇକି ଆମେ ସବୁବେଳେ କ'ଣ କରୁଛୁ ନା ପାଷ୍ଟ ସହିତ ଆମେ କନେକ୍ଟ ହେଉଛୁ, ଆଉ ପ୍ରେଜେଣ୍ଟରେ ଥାଇକି ଆମେ ଫ୍ୟୁଚରକୁ କନେକ୍ଟ ହେଉଛୁ। ଯେମିତି ମୁଁ ବର୍ତ୍ତମାନ ଥାଇକି ମୁଁ ପାଷ୍ଟର ଗୋଟେ ଘଟଣା ବିଷୟରେ ବର୍ଣ୍ଣନା କରିବି, ଯେଉଁ ଘଟଣା ଅଲରେଡ଼ି ଘଟିଗଲାଣି। ବର୍ତ୍ତମାନ ମୁଁ ସେଇ ପୁରୁଣା କାହାଣୀକୁ ମୁଁ କାହାକୁ ଶୁଣେଇବି। ତାମାନେ ମୁଁ ପ୍ରେଜେଣ୍ଟରେ ଥାଇକି ମୁଁ ପୁରୁଣା କାହାଣୀକୁ ଯେ ଶୁଣେଇବି, ତାମାନେ ପୁରୁଣା କାହାଣୀ, ତାମାନେ ସେଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ତାମାନେ ପ୍ରେଜେଣ୍ଟରେ ଥାଇକି ମୁଁ କ'ଣ କରିବି ନା ପାଷ୍ଟ ସହିତ ମୁଁ କନେକ୍ଟ ହେଇଯିବି। ସେହିପରି ପ୍ରେଜେଣ୍ଟରେ ଥାଇକି ମୁଁ ଏ ଫ୍ୟୁଚର ସହିତ କନେକ୍ଟ ହେବି ଯେ ବର୍ତ୍ତମାନ ମୁଁ କହିବି ଯେ ମେଟ୍ରିକ୍ ପାସ୍ କଲା ପରେ ମୁଁ କ'ଣ କରିବି ନା +2 ସାଇନ୍ସ ନେବି। +2 ସାଇନ୍ସ ନେଲା ପରେ ମୁଁ IIT ପାଇଁ ପ୍ରିପାରେସନ୍ କରିବି। ତାମାନେ କରିବି, କରିନାହିଁ, ମୁଁ ପ୍ରେଜେଣ୍ଟରେ ଥାଇକି ମୁଁ ଏ ଫ୍ୟୁଚର ସହିତ କନେକ୍ଟ ହେଇଗଲି। ତାମାନେ ସବୁବେଳେ ଆମେ ପ୍ରେଜେଣ୍ଟରେ ଥାଇକି ଆମେ ପାଷ୍ଟ ସହିତ ଏବଂ ଫ୍ୟୁଚର ସହିତ ଆମେ କ'ଣ କରୁଛୁ ନା କନେକ୍ଟ ହେଉଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଟେନ୍ସ ବିଷୟରେ ଡିସ୍କସ୍ କରିବୁ ଯେ past simple, past perfect, present perfect, present perfect progressive, ଏଥିରେ ଆମର ଫ୍ୟୁଚର ସହିତ କୌଣସି କନେକ୍ସନ୍ ନାହିଁ। ତାମାନେ ଆମେ ଏ ଫ୍ୟୁଚରକୁ ଛାଡ଼ିଦେବୁ। ବର୍ତ୍ତମାନ ଏ ପ୍ରେଜେଣ୍ଟ ସହିତ ଆମେ ପାଷ୍ଟକୁ ଦେଖିବୁ। ଦେଖନ୍ତୁ, ଏଇ ଯେଉଁ ଆମର ଟାଇମ୍ ଲାଇନ୍ ରହିଲା, ଗୋଟେ ପାଷ୍ଟ ଆଉ ଗୋଟେ ପ୍ରେଜେଣ୍ଟ। ବର୍ତ୍ତମାନ ପ୍ରେଜେଣ୍ଟରେ ଥାଇକି ମୁଁ ପାଷ୍ଟ ବିଷୟରେ କଥା ହେବି। ଗତକାଲି ସେ ଆସିଥିଲା, ଗତ 10 ତାରିଖ ଦିନେ ସେ ଏଠାକୁ ଆସିଥିଲା, ଲାଷ୍ଟ ସଣ୍ଡେରୁ ସେ ଗଲାଣି। ତାମାନେ ମୁଁ ଏଠାରେ କ'ଣ କଲି ନା ପ୍ରେଜେଣ୍ଟରେ ଥାଇକି ମୁଁ ପାଷ୍ଟ ବିଷୟରେ କନେକ୍ଟ ହେଲି। କେମିତି କନେକ୍ଟ ହେଲି ନା ଆକ୍ସନଟା ମୋର ଏଇଠୁ ଷ୍ଟାର୍ଟ ହେଇକି ଆମର ଚାଲିଲା, ଚାଲିଲା ପରେ ଆମର ଏଇଠି ଏଣ୍ଡ ହେଇଗଲା। ତାମାନେ ପାଷ୍ଟରେ ଆକ୍ସନ୍ ଷ୍ଟାର୍ଟ ହେଇକି ମୋର ପାଷ୍ଟରେ ହିଁ ସରିଗଲା। ତାମାନେ ଗତକାଲି ସେ ଚାଲିଗଲା। ତାମାନେ ଗତକାଲି ଚାଲିଗଲା ମାନେ ହେଉଛି ଗତକାଲି ମାନେ ପାଷ୍ଟ। ତାମାନେ ପାଷ୍ଟରେ ଆକ୍ସନ୍ ଷ୍ଟାର୍ଟ ହେଇକି ମୋର ପାଷ୍ଟରେ ଆକ୍ସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଯେତେବେଳେ ପାଷ୍ଟର ଗୋଟେ ଟାଇମ୍ ଉପରେ ଫୋକସ୍ କରିକି ଆମେ କିଛି କହିବୁ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ସିମ୍ପଲ୍ ପାଷ୍ଟ ଟେନ୍ସକୁ ୟୁଜ୍ କରିବୁ। ଏଇ ଯେଉଁ ମୁଁ ପାଷ୍ଟ ଲେଖିଛି, ଏଇ ପାଷ୍ଟର ଆକ୍ସନ୍କୁ କ'ଣ କରିବୁ? ଆମେ ସିମ୍ପଲ୍ ପାଷ୍ଟ ଟେନ୍ସରେ ଲେଖିବୁ। ସିମ୍ପଲ୍ ପାଷ୍ଟ ଟେନ୍ସରେ ଲେଖିବୁ। ଏ ସିମ୍ପଲ୍ ପାଷ୍ଟ ଟେନ୍ସ ମାନେ ହେଉଛି ଏ ସବଜେକ୍ଟ ପରେ ଆମେ କ'ଣ କରିବୁ ନା ଭର୍ବ ଟୁକୁ ଆମେ ୟୁଜ୍ କରିବୁ।
ଦେଖନ୍ତୁ, ବେଳେବେଳେ ଆମର ଏଇ ପାଷ୍ଟରେ ଆଉ ଗୋଟେ ଘଟଣା ଘଟେ। କେମିତି ନା ପାଷ୍ଟ ଆଉ କିଛି ଦିନ ପୂର୍ବରେ ଆଉ କିଛି ଗୋଟେ ଘଟଣା ଘଟିଥିବ। ଯଦି ଆମେ ଜାଣିବୁ ଯେ ପାଷ୍ଟର ଆହୁରି ପୂର୍ବରେ କିଛି ଘଟଣା ଗୋଟେ ଘଟିଛି, ଯେ ପାଷ୍ଟର ପୂର୍ବରେ ମାନେ ହେଉଛି ଏଇଟା ହେଲା ଆମର ପାଷ୍ଟ, କିନ୍ତୁ ପାଷ୍ଟର ଆଉ କିଛି ଦିନ ତଳେ ଆମର ଆଉ ଗୋଟେ ଘଟଣାଟା ଘଟିଛି। ଯଦି ପାଷ୍ଟର ଆଉ କିଛି ଦିନ ପୂର୍ବରେ ଆଉ କିଛି ଗୋଟେ ଘଟଣାଟା ଘଟିଛି, ତାମାନେ ଏ ଘଟଣାକୁ ଆମେ କ'ଣ କରିବୁ ନା ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ପାଷ୍ଟ ପରଫେକ୍ଟ ଟେନ୍ସ ମାନେ ହେଉଛି subject plus had plus verb three, ତାମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଫ୍ ଭର୍ବକୁ ୟୁଜ୍ କରିବୁ। ତାମାନେ ପାଷ୍ଟ ପରଫେକ୍ଟ ଟେନ୍ସ ଆମେ କେଉଁଠି ୟୁଜ୍ କରିବୁ ନା ପାଷ୍ଟର ନିର୍ଦ୍ଦିଷ୍ଟ ସମୟ ପୂର୍ବରେ ଆଉ ଗୋଟେ ଆକ୍ସନ୍ ହେଇଥିବ, ତାମାନେ ସେହି କେସ୍କୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଦେଖନ୍ତୁ, ଏଇ ଯେଉଁ ପାଷ୍ଟ ପରଫେକ୍ଟ ଟେନ୍ସ ଉପରେ ଆମର କନସେପ୍ଟକୁ କ୍ଲିୟର କରିବା ପାଇଁ ଆମକୁ ଦୁଇଟା ଆକ୍ସନ୍ ଉପରେ ବିଚାର କରିବାକୁ ପଡ଼ିବ, ଯେଉଁ ଦୁଇଟା ଆକ୍ସନ୍ ଆମର ପାଷ୍ଟରେ ଘଟିଥିବ। କାହିଁକିନା ଦୁଇଟା ଆକ୍ସନ୍ ନହେଲେ ପାଷ୍ଟର ଗୋଟେ ଆକ୍ସନ୍, ତା ପୂର୍ବରୁ ଆଉ ଗୋଟେ ଆକ୍ସନ୍ ହେଇଥିବ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ହେଉଛି, ମୁଁ ଏଠି ଲେଖିବି ଷ୍ଟେସନରେ ପହଞ୍ଚିବା ପୂର୍ବରୁ, ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ଦେଇଥିଲା, ଟ୍ରେନ୍ ଛାଡ଼ି ଦେଇଥିଲା। ଦେଖନ୍ତୁ, ଏଇ ଜାଗାରେ ଆମର ପାଷ୍ଟର ଦୁଇଟା ଆକ୍ସନ୍ ହେଉଛି। ଷ୍ଟେସନରେ ପହଞ୍ଚିବା ଗୋଟେ ଆକ୍ସନ୍, ଇଏ ଟ୍ରେନ୍ ଛାଡ଼ି ଦେଇଥିଲା, ଏଟା ହେଉଛି ଆଉ ଗୋଟେ ଆକ୍ସନ୍। ତାମାନେ ପାଷ୍ଟର ଏ ଦୁଇଟା ଆକ୍ସନ୍। ଦେଖନ୍ତୁ, ଇଏ ପାଷ୍ଟର ଦୁଇଟା ଆକ୍ସନ୍, କେଉଁଟା ପାଷ୍ଟ ହେଇଛି, ତା ପୂର୍ବରେ ଆଉ କେଉଁଟା ହେଇଛି। ଯେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟା ଛାଡ଼ି ଦେଇଥିଲା, ତାମାନେ ଦେଖନ୍ତୁ, ଷ୍ଟେସନରେ ମୁଁ ପହଞ୍ଚିଲି, ତାମାନେ ଏଇଟା ହେଉଛି ଗୋଟେ ଆକ୍ସନ୍। ଟ୍ରେନ୍ଟା ଛାଡ଼ି ଦେଇଥିଲା, ଏଇଟା ହେଉଛି ଆଉ ଗୋଟେ ଆକ୍ସନ୍। ଏଠି କ'ଣ ଦେଖାଯିବ ନା ପାଷ୍ଟ ଗୋଟେ ଘଟଣା ହେଇଛି ଯେ ଆମେ ଷ୍ଟେସନରେ ପହଞ୍ଚିଗଲୁ। ଯେ ଷ୍ଟେସନରେ ଆମେ ପହଞ୍ଚିଗଲା ପରେ ଆମେ ଯାଇକି ସେଠି ଦେଖିଲୁ ଯେ କ'ଣ ଦେଖିଲୁ ନା ଟ୍ରେନ୍ଟା ଛାଡ଼ି ଦେଇଥିଲା। ନା ଯେତେବେଳେ ଆମେ ପହଞ୍ଚିଲୁ, ତା ପୂର୍ବରେ ଆମର ଗୋଟେ ଆକ୍ସନ୍ ହେଇଗଲାଣି। ସେ ଆକ୍ସନ୍ଟା କ'ଣ ନା ଟ୍ରେନ୍ଟା ଛାଡ଼ି ଦେଇଥିଲା। ଯେହେତୁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଏ ଟ୍ରେନ୍ଟା ଛାଡ଼ି ଦେଇଥିଲା, ତାମାନେ ଇଏ ଆକ୍ସନ୍ ବି ପାଷ୍ଟ ହେଇଛି, ଇଏ ଆକ୍ସନ୍ ବି ପାଷ୍ଟ ହେଇଛି। କିନ୍ତୁ ଏଇଟା ହେଉଛି ଆମର ପହଞ୍ଚିବା ପୂର୍ବର ଆକ୍ସନ୍। ଇଏ ଛାଡ଼ିବା କେସ୍ ହେଉଛି ପାଷ୍ଟର ପୂର୍ବ ଆକ୍ସନ୍ଟା। ତାମାନେ ଏ ପୂର୍ବ ଆକ୍ସନ୍କୁ ଆମେ କ'ଣ କରିବୁ ନା ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ପାଷ୍ଟ ପରଫେକ୍ଟ ଟେନ୍ସରେ ଆମେ ୟାକୁ ଲେଖିବୁ, ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଆଉ ଯେ ଷ୍ଟେସନରେ ପହଞ୍ଚିବା, ୟାକୁ ଆମେ କ'ଣ କରିବୁ ନା ସିମ୍ପଲ୍ ପାଷ୍ଟରେ ଲେଖିବୁ। ଦେଖନ୍ତୁ, ଏ ଦୁଇଟା ଆକ୍ସନ୍ ଆମର ପାଷ୍ଟ ଅଲରେଡ଼ି ହେଇଗଲାଣି। ଗୋଟେ ପାଷ୍ଟରେ ଆକ୍ସନ୍ ହେଇଛି ପହଞ୍ଚିବା, ଆଉ ଗୋଟେ ପାଷ୍ଟ ଆକ୍ସନ୍ ହେଇଛି ଛାଡ଼ିବା। ତାମାନେ ପାଷ୍ଟ ଆମେ ପହଞ୍ଚିଲୁ, ତା ପୂର୍ବରେ କ'ଣ ହେଲା ନା ଟ୍ରେନ୍ଟା ଛାଡ଼ି ଦେଇଥିଲା। ତାମାନେ ଏଇ ଯେଉଁ ଛାଡ଼ି ଦେଇଥିଲା, ଆମେ ୟାକୁ ଲେଖିବୁ ପାଷ୍ଟ ପରଫେକ୍ଟ ଟେନ୍ସରେ। ତାମାନେ subject plus had plus verb three। ୟାକୁ ଆମେ ଲେଖିବୁ ସିମ୍ପଲ୍ ପାଷ୍ଟ ଟେନ୍ସରେ, ତାମାନେ ସବଜେକ୍ଟ ପ୍ଲସ୍ ଭର୍ବ ଟୁରେ ଆମେ ଲେଖିବୁ। ଏଇଠି ପିଲାମାନଙ୍କର ପ୍ରାୟ ସମୟରେ କନଫ୍ୟୁଜନ୍ ରହୁଛି, କିପରି ଭାବରେ ଆମେ ଜାଣିବୁ ଯେ ଗୋଟେ ସେଣ୍ଟେନ୍ସରେ ଭର୍ବକୁ ଆମେ ସିମ୍ପଲ୍ ପାଷ୍ଟ ଟେନ୍ସରେ ଲେଖିବୁ ଆଉ ଗୋଟେ ଭର୍ବକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ତାହେଲେ ୟାର କ୍ଲିୟର କନସେପ୍ଟ ହେଲା ଯେ ଆକ୍ସନ୍ ଆମର ପାଷ୍ଟ ହେଇଥିବ ଏବଂ ଦୁଇଟା ଆକ୍ସନ୍ ହେଇଥିବ। ସେ ଦୁଇଟା ଆକ୍ସନ୍ରୁ ଜଣାପଡ଼ିବ ଗୋଟେ ଆକ୍ସନ୍ ଆମର ହେଲା, ତା ପୂର୍ବରେ ଆଉ ଗୋଟେ ଆକ୍ସନ୍ ହେଇଯାଇଥିଲା। ଯେଉଁଟାକି ପୂର୍ବରେ ହେଇଥିଲା, ତାକୁ ଆମେ ସିମ୍ପଲ୍ ପାଷ୍ଟ ଟେନ୍ସରେ ଲେଖିବୁ। ଯେଉଁଟା ତା ପରେ ହେଲା, ତାକୁ ଆମେ କ'ଣ କରିବୁ ନା ସିମ୍ପଲ୍ ପାଷ୍ଟ ଟେନ୍ସରେ ଲେଖିବୁ। ଦେଖନ୍ତୁ, ଭୀଷଣ ଗରମରେ ମୁଁ ଭିଡ଼ିଓ ସୁଟିଂ କରୁଛି, ଆପଣମାନେ ମୋ ଝାଳରୁ ଜାଣିପାରୁଥିବେ। ଦୟାକରି ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ, କାହିଁକିନା ମୁଁ ଯେତେ ପରିଶ୍ରମ କରୁଛି ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ, ଯଦି ଭିଡ଼ିଓକୁ ଆପଣ ସେୟାର କରିବେ, ତାହେଲେ ମୋର ପରିଶ୍ରମର ଫଳଟା ମିଳିପାରିବ। ତାମାନେ ଏ ଦୁଇଟା କେସ୍ରେ ଆମେ ଦେଖିଲୁ, ସିମ୍ପଲ୍ ପାଷ୍ଟ ଟେନ୍ସରେ ଏ ପାଷ୍ଟ ପରଫେକ୍ଟ ଟେନ୍ସରେ ଆମର ଦୁଇଟା ଯାକ ଆକ୍ସନ୍ଟା ମୋର କ'ଣ ହେଇଛି ନା ପାଷ୍ଟରେ ଆମର ଆରମ୍ଭ ହେଇଛି, କିନ୍ତୁ ଏ ଦୁଇଟା ଯାକ ଆକ୍ସନ୍ ଆମର ପ୍ରେଜେଣ୍ଟ ସହିତ କୌଣସି କନେକ୍ସନ୍ ରଖୁନାହିଁ। ତାମାନେ ପାଷ୍ଟରେ ଷ୍ଟାର୍ଟ ହେଇକି ଆମର ପାଷ୍ଟ ଅଲରେଡ଼ି ସରିଗଲାଣି। ଏଇଠି ଗୋଟେ କଥା ମାର୍କ କରିଥିବେ, ଇଏ ସିମ୍ପଲ୍ ପାଷ୍ଟଟା ଆମେ ସେତେବେଳେ ୟୁଜ୍ କରିବୁ ଯେତେବେଳେ ଟାଇମ୍ ଉପରେ ଏମ୍ଫାସିସ୍ ଦେଇକି ଆମେ କିଛି କହିଥିବୁ ଯେ ଗତକାଲି ସେ ଗଲାଣି, ଲାଷ୍ଟ ସଣ୍ଡେରୁ ସେ ଆସିଲାଣି। ତାମାନେ ଯେଉଁ କେସ୍ରେ ଦେଖିବେ ଆମେ ଟାଇମ୍ ଉପରେ ଏମ୍ଫାସିସ୍ ଦେଇ କିଛି କହିଥିବୁ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ଆମେ ସିମ୍ପଲ୍ ପାଷ୍ଟ ଟେନ୍ସକୁ ୟୁଜ୍ କରିବୁ। କିନ୍ତୁ ଏଠି ଦେଖନ୍ତୁ, ପାଷ୍ଟ ପରଫେକ୍ଟ ଟେନ୍ସରେ କ'ଣ ହେଉଛି? ଆମେ ଆକ୍ସନ୍ ଉପରେ ଫୋକସ୍ କରି କିଛି କହୁଛୁ ଯେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟି ଛାଡ଼ି ଦେଇଥିଲା। ତାମାନେ ଟ୍ରେନ୍ଟି ଛାଡ଼ିବା ଗୋଟେ ଆକ୍ସନ୍, ତାପରେ ପହଞ୍ଚିବା ଗୋଟେ ଆକ୍ସନ୍। ତାମାନେ ଏଇଠି ଦୁଇଟା ଜିନିଷ ଆମେ ଶିଖିଲୁ। ଯଦି ଟାଇମ୍ ଉପରେ ଏମ୍ଫାସିସ୍ ଦେଇ କିଛି କହିଥିବ, ଟାଇମ୍ ଉପରେ ଏମ୍ଫାସିସ୍ ଦେଲେ ଆମେ କ'ଣ କରିବୁ ନା ସିମ୍ପଲ୍ ପାଷ୍ଟ ଟେନ୍ସକୁ ୟୁଜ୍ କରିବୁ, ସିମ୍ପଲ୍ ପାଷ୍ଟ ଟେନ୍ସକୁ ୟୁଜ୍ କରିବୁ। ଆଉ ଯଦି ଆକ୍ସନ୍ ଉପରେ ଏମ୍ଫାସିସ୍ ଦେଉଥିବ, ତାହେଲେ ଆମେ କ'ଣ କରିବୁ ନା ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବୁ। ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ ୟୁଜ୍ କରିବୁ। ଏ ଦୁଇଟା ପଏଣ୍ଟକୁ ଭଲ ଭାବରେ ମନେ ରଖିଥିବେ ଯେ ପାଷ୍ଟର ଟାଇମ୍ ଉପରେ ଏମ୍ଫାସିସ୍ ଦେଲେ ସିମ୍ପଲ୍ ପାଷ୍ଟ, ଆଉ ପାଷ୍ଟର ଆକ୍ସନ୍ ଉପରେ ଏମ୍ଫାସିସ୍ ଦେଲେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବୁ। କିନ୍ତୁ ଏଇଠି ଆଉ ଗୋଟେ କଥା ଦେଖିଥିବେ, ଏ ଦୁଇଟା ଆକ୍ସନ୍ର କୌଣସି ପ୍ରଭାବଟା ପ୍ରେଜେଣ୍ଟରେ ପଡ଼ୁନଥିବ, କାହିଁକି ନା ଏ ଉଭୟ ଯାକ ଆକ୍ସନ୍ଟା ପାଷ୍ଟରେ ଷ୍ଟାର୍ଟ ହେଇକି ପାଷ୍ଟରେ ସରିଗଲାଣି। କାହିଁକି ନା ୟା ପୂର୍ବରେ ମୁଁ କହିକି ଯାଇଥିଲି, ଏ ଚାରୋଟି କେସ୍ରେ ଆମର ଆକ୍ସନ୍ ଷ୍ଟାର୍ଟ ହେଉଛି ଆମର ପାଷ୍ଟରେ। ଇଏ ସରିବାକୁ ବେସ୍ କରିକି ଆମେ କ'ଣ କରିବୁ? ପାଷ୍ଟ ସିମ୍ପଲ୍ ୟୁଜ୍ କରିବୁ କି ପାଷ୍ଟ ପରଫେକ୍ଟ ୟୁଜ୍ କରିବୁ କି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବୁ କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବୁ, ସେଇଟା ହିଁ ଡିପେଣ୍ଡ କରେ। ବର୍ତ୍ତମାନ ସେ ସରିବାକୁ ବେସ୍ କରିକି ଆମେ ଦୁଇଟା ଜାଣିଲୁ ଯେ ପାଷ୍ଟ ସିମ୍ପଲ୍ କେଉଁଠି ୟୁଜ୍ କରିବୁ, ଯେ ପାଷ୍ଟରେ ଷ୍ଟାର୍ଟ ହେଇକି ପାଷ୍ଟରେ ସରିଯାଇଥିବ। ଆଉ ପାଷ୍ଟ ପରଫେକ୍ଟ ଟେନ୍ସ କେଉଁଟା ୟୁଜ୍ କରିବୁ ନା ପାଷ୍ଟର ଆହୁରି ପାଷ୍ଟରେ ଆକ୍ସନ୍ ଷ୍ଟାର୍ଟ ହେଇକି ତାପରେ ସରିଥିବ। କେବଳ ଟାଇମ୍ ଉପରେ ଏମ୍ଫାସିସ୍ ଦେଲେ ସିମ୍ପଲ୍ ପାଷ୍ଟ, ଯଦି ଆକ୍ସନ୍ ଉପରେ ଏମ୍ଫାସିସ୍ ଦିଆଯାଏ ତାହେଲେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବୁ। ତାମାନେ ଏ ଦୁଇଟା ଯାକ ଆମର ଟେନ୍ସ ପାର୍ଟ ସରିଗଲା। ତାପରେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହୁଏ? ଏ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହୁଏ ନା ଆମର ଆକ୍ସନ୍ଟି ଆମର ପାଷ୍ଟରେ ଆରମ୍ଭ ହୁଏ। ତାମାନେ ଏଇ ଯେଉଁ ପାଷ୍ଟରେ ଆମର ଆକ୍ସନ୍ଟା ଆରମ୍ଭ ହୁଏ, କିନ୍ତୁ ପାଷ୍ଟରେ ଆକ୍ସନ୍ଟା ଆରମ୍ଭ ହେଇକି ତାର ଇଫେକ୍ଟଟା ଆମର ବର୍ତ୍ତମାନ ସୁଦ୍ଧା ସେଟା ରହିଥିବ। ଯଦି ଇଫେକ୍ଟଟା ବର୍ତ୍ତମାନ ସୁଦ୍ଧା ରହିଛି, ତାହେଲେ ସେ କେସ୍ରେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବୁ। ତାମାନେ ଆକ୍ସନ୍ଟା ମୋର ପାଷ୍ଟରେ ଆରମ୍ଭ ହେଇଛି, କିନ୍ତୁ ତାର ଇଫେକ୍ଟଟା ବର୍ତ୍ତମାନ ସୁଦ୍ଧା ଅଛି। ଯେମିତି ମୁଁ କହିବି ସେ ଚାଲିଗଲାଣି। ଏଇ ଯେଉଁ କହିଲି ଯେ ସେ ଚାଲିଗଲାଣି, ତାମାନେ ଯିବା ଆକ୍ସନ୍ ତାର ଅଲରେଡ଼ି ସରିଗଲାଣି, ଏବେ ମୋ ପାଖରେ ସେ ନାହିଁ। ଯଦି ସେ ପିଲାଟି ମୋ ପାଖରେ ଏଠି ସେଠି ନାହିଁ, ତାହେଲେ ମୁଁ କ'ଣ କହିଲି ନା ସେ ଚାଲିଗଲାଣି। ତାମାନେ ଯିବା ଆକ୍ସନ୍ ଅଲରେଡ଼ି ସରିଗଲାଣି, ତାର ଇଫେକ୍ଟଟା ବର୍ତ୍ତମାନ ଦେଖାଯାଉଛି ଯେ ମୋର ପାଖରେ କେଉଁଠି ନାହିଁ। ଯେହେତୁ ଇଫେକ୍ଟ ବର୍ତ୍ତମାନ ଦେଖାଯାଉଛି ଯେ ପାଖରେ ସେ ନାହିଁ, ତାମାନେ କ'ଣ କରିବି ନା ଏହି କେସ୍ରେ ମୁଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବି। ସେ ଚାଲିଯାଇଛି, ସେ 10 ବର୍ଷ ହେଲା ଏଠାରେ ରହୁଛି। ସେ 10 ବର୍ଷ ହେଲା ରହୁଛି, ତାମାନେ ରହିବା ଆକ୍ସନ୍ ତାର ପାଷ୍ଟରେ ଆରମ୍ଭ ହୋଇଯାଇଛି। ତାହେଲେ 10 ବର୍ଷ ହେଲା ସେ ବର୍ତ୍ତମାନ ସୁଦ୍ଧା ସେଠାରେ ରହୁଛି। ତାମାନେ ଯେଉଁ ଆକ୍ସନ୍ଟା ଆମର ପାଷ୍ଟରେ ଆରମ୍ଭ ହେବ ଏବଂ ତାର ପ୍ରେଜେଣ୍ଟ ସହିତ ତାର କନେକ୍ସନ୍ ଥିବ, ତାର ଇଫେକ୍ଟଟା ବର୍ତ୍ତମାନ ସୁଦ୍ଧା ଥିବ, ତାର ସମ୍ପର୍କ ବା ତାର ପ୍ରଭାବଟା ବର୍ତ୍ତମାନ ସୁଦ୍ଧା ଥିବ, ତାହେଲେ ସେହି କେସ୍ରେ କ'ଣ କରିବୁ ଆମେ? ସେଠି ପ୍ରେଜେଣ୍ଟ ପରଫେକ୍ଟକୁ ୟୁଜ୍ କରିବୁ। ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ୟୁଜ୍ କରିବୁ। Present perfect, present perfect. କିନ୍ତୁ ଏଠି ମୁଁ ଜାଣିଲି ଯେ ସେ 10 ବର୍ଷ ହେଲା ସେ ରହୁଛି, 10 ବର୍ଷ ହେଲା ସେ ଏଠାରେ ଅଛି, କିନ୍ତୁ ୟା ପରେ ସେ ରହିବ କି ନାହିଁ ତା ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ଏତିକି ମୁଁ ଜାଣୁଛି ଯେ 10 ବର୍ଷ ହେଲା ସେ ଏଠାରେ ରହୁଛି। ତାମାନେ ଟିଲ୍ ନାଓ ସେ ରହୁଛି, କିନ୍ତୁ ୟା ପରେ କ'ଣ କରିବ ମୁଁ ଜାଣିନାହିଁ। ଯଦି ଆକ୍ସନ୍ଟି ମୋର ପାଷ୍ଟରେ ଆରମ୍ଭ ହୁଏ, ପାଷ୍ଟରେ ଆରମ୍ଭ ହେଇକି ଏଟା କଣ୍ଟିନ୍ୟୁ କରେ, କଣ୍ଟିନ୍ୟୁ କଲା ପରେ ପ୍ରେଜେଣ୍ଟରେ ଆସି ପହଞ୍ଚିଲା, ପ୍ରେଜେଣ୍ଟରେ ଆସି ପହଞ୍ଚିଲା ପରେ ସୁଦ୍ଧା ଷ୍ଟିଲ୍ ଏଟା କଣ୍ଟିନ୍ୟୁ କରୁଛି। ଯଦି ପାଷ୍ଟରେ ଆରମ୍ଭ ହେଇକି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଷ୍ଟିଲ୍ କଣ୍ଟିନ୍ୟୁଇଂ, ଯଦି ବର୍ତ୍ତମାନ ସୁଦ୍ଧା ସେ କଣ୍ଟିନ୍ୟୁ କରୁଛି, ତାହେଲେ ଏହି କେସ୍ରେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆମେ ୟୁଜ୍ କରିବୁ। ତାମାନେ ଏହି ଜାଗାରେ ପିଲାଙ୍କର ଦୁଇଟା କନସେପ୍ଟ କ୍ଲିୟର ହେଇଥିବ ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେଉଁଠି ୟୁଜ୍ କରିବୁ, ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ। ଏଇଠି ମୁଁ ଆଉ ଗୋଟେ ଟ୍ରିକ୍ ଶିଖେଇ ଦେଉଛି ଯେ ୟା ପୂର୍ବରୁ ମୁଁ କହିକି ଯାଇଥିଲି, ଯଦି ଆକ୍ସନ୍ ଉପରେ ଫୋକସ୍ କରିକି କିଛି କୁହାଯାଇଥାଏ ବା ଆକ୍ସନ୍ ଉପରେ ଏମ୍ଫାସିସ୍ ଦେଇକି କିଛି କୁହାଯାଉଥାଏ, ଯଦି ଆକ୍ସନ୍ ଉପରେ ଏମ୍ଫାସିସ୍ ଦେଇକି କିଛି କୁହାଯାଉଥାଏ, ତାହେଲେ ଆମେ କ'ଣ କରିବୁ ନା ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବୁ। ସେହିପରି ଭାବରେ ଦେଖିବେ ଯେ ପ୍ରେଜେଣ୍ଟ ପରଫେକ୍ଟର ବି ନିୟମ ରହୁଛି। ଯଦି ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ସେହି ଜାଗାରେ ୟୁଜ୍ କରିବୁ ଯେ ଆକ୍ସନ୍ର ରିଆକ୍ସନ୍ଟା ବର୍ତ୍ତମାନ ସୁଦ୍ଧା ଥିବ ଏବଂ ସେଠାରେ ଆକ୍ସନ୍ ଉପରେ ଫୋକସ୍ କରିକି କିଛି କୁହାଯାଉଥିବ। ଯଦି ଟାଇମ୍ ଉପରେ ଫୋକସ୍ କରିକି କିଛି କୁହାଯାଉଥାଏ, ତାହେଲେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ। କାହିଁକି ନା ଏ ଜାଗାରେ ମଧ୍ୟ ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଉପରେ ଟିକେ ଡାଉଟ୍ ରହୁଛି। ଦେଖନ୍ତୁ, ଏ ଦୁଇଟା ପାଖାପାଖି ଇକ୍ୱାଲ୍ ରହୁଛି, କିନ୍ତୁ ଟିକେ ମାର୍କ କରିବେ, ଯଦି ଆକ୍ସନ୍ ଉପରେ ଫୋକସ୍ କରୁଛି ତାହେଲେ ଆପଣ ନେଇଯିବେ ପ୍ରେଜେଣ୍ଟ ପରଫେକ୍ଟକୁ, ଯଦି ଟାଇମ୍ ଉପରେ ଫୋକସ୍ କରୁଛି ତାହେଲେ ନେଇଯିବେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ। ଦେଖନ୍ତୁ, ଟେନ୍ସ ହେଉଛି ବହୁତ ସହଜ। ଆପଣ ଯଦି ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଡାଉଟଟା କ୍ଲିୟର ହେଇଥିବ। ଦେଖନ୍ତୁ, ଏଇସବୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଡାଉଟକୁ କ୍ଲିୟର କରିବୁ।
ଦେଖନ୍ତୁ, ଆମର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ହି ହ୍ୟାଡ୍ ସର୍ଭଡ। ତାମାନେ ଏଠି ହ୍ୟାଡ୍ ସର୍ଭଡ, ତାପରେ କେବଳ served in the army for 10 years। ଦେଖନ୍ତୁ, ହ୍ୟାଡ୍ ସର୍ଭଡ ଏଟା ହେଉଛି ପାଷ୍ଟ ପରଫେକ୍ଟ, ଖାଲି ସର୍ଭଡ ଏଟା ହେଉଛି simple past, in the army for 10 years। ତାମାନେ ଏଇ ସେଣ୍ଟେନ୍ସରେ ଏ ଦୁଇଟା ଅଲ୍ଟରନେଟିଭରୁ କେଉଁଟା ହେଉଛି କରେକ୍ଟ? ହ୍ୟାଡ୍ ସର୍ଭଡ ହେବ କି ସର୍ଭଡ ହେବ? ୟା ପୂର୍ବରେ ମୁଁ କହିକି ଗଲି, ଯଦି ପାଷ୍ଟର ଗୋଟେ ଟାଇମ୍ ଉପରେ ଫୋକସ୍ କରିକି ବା ଟାଇମ୍ ଉପରେ ଏମ୍ଫାସିସ୍ କରିକି କିଛି କୁହାଯାଉଛି, ତାହେଲେ ସେହି କେସ୍ରେ କ'ଣ କରିବେ ନା ସିମ୍ପଲ୍ ପାଷ୍ଟକୁ ୟୁଜ୍ କରିବେ। ଯଦି ପାଷ୍ଟର ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଉଥିବ, ତାହେଲେ କ'ଣ କରିବେ ନା ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବେ। ତାହେଲେ ପାଷ୍ଟର ଆକ୍ସନ୍ ଉପରେ ଫୋକସ୍ କରି କହିବାକୁ ହେଲେ ଆମର ଦୁଇଟା ଆକ୍ସନ୍ ଦରକାର ହେବ। ଏଇଟାକୁ ଭଲ ଭାବରେ ଏଟା ମାଇଣ୍ଡ ସେଟ୍ କରିଥିବେ। ଏଠି ଯେ କହୁଛି 10 ବର୍ଷ ହେଲା ସେ ଆର୍ମିରେ ସେବା କରୁଛି ବା ଚାକିରି କରୁଛି। ଦେଖନ୍ତୁ, 10 ବର୍ଷ ହେଲା, ଏଠି ଗୋଟେ ଟାଇମ୍ ଫ୍ୟାକ୍ଟର ଦିଆଯାଇଛି। ଯେହେତୁ ଏଟା ହେଉଛି ପାଷ୍ଟ ଗୋଟେ ଟାଇମ୍ ଫ୍ୟାକ୍ଟର ଉପରେ ଏମ୍ଫାସିସ୍ ଦେଇକି କିଛି କୁହାଯାଉଛି, 10 ବର୍ଷ ହେଲା ଆର୍ମିରେ ସେ ସେବା କରିଥିଲା, କରୁଥିଲା। ଦେଖନ୍ତୁ, କରିଥିଲା, କରୁଥିଲା, କରିଥିଲା, ତାମାନେ ଯଦି ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଉଥିବ, ତାହେଲେ ପାଷ୍ଟ ପରଫେକ୍ଟ ଟେନ୍ସ। ଯେହେତୁ ଏଠାରେ ଗୋଟେ ଟାଇମ୍ ଫ୍ୟାକ୍ଟର ଦିଆଯାଇଛି, ସେଠି କହୁଛି 10 ବର୍ଷ ହେଲା ସେ ସେବା କରିଥିଲା, ତାମାନେ 20 ବର୍ଷ ହେଲା ସେ ସେବା କରିଥିଲା, ତାମାନେ ଟାଇମ୍ ଉପରେ ଫୋକସ୍ କରିକି କିଛି କୁହାଯାଉଛି। ଯଦି ଟାଇମ୍ ଉପରେ ଫୋକସ୍ କରି କିଛି କୁହାଯାଉଛି, ତାହେଲେ ସିମ୍ପଲ୍ ପାଷ୍ଟ ହେଉଛି କରେକ୍ଟ ଆନ୍ସର୍। ତାମାନେ ଇଏ ସର୍ଭଡକୁ ମୁଁ ସିଲେକ୍ଟ କରିବି। ସେହିପରି ଦେଖନ୍ତୁ, he has returned 2 days ago। ଦେଖନ୍ତୁ, ହ୍ୟାଜ୍ ରିଟର୍ନ ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଏଟା ହେଉଛି present perfect tense PP। Return ଏଟା ହେଉଛି ମୋର ସିମ୍ପଲ୍ ପାଷ୍ଟ। ତାମାନେ ଏଇ ସେଣ୍ଟେନ୍ସରେ ମୋର ପ୍ରେଜେଣ୍ଟ ପରଫେକ୍ଟ ଲାଗିବ କି ସିମ୍ପଲ୍ ପାଷ୍ଟ ଲାଗିବ, ଜାଣିବା କେମିତି? ଦେଖନ୍ତୁ, ଏ ସେଣ୍ଟେନ୍ସରେ ମଧ୍ୟ ଲେଖାଯାଇଛି 2 ଡେଜ୍ ଏଗୋ, ତାମାନେ 2 ଦିନ ତଳେ ସେ କ'ଣ କରିଛି ନା ଫେରି ଯାଇଛି ବା ଫେରି ଥିଲା ବା ରିଟର୍ନ ହେଇଥିଲା। ଯେହେତୁ 2 ଡେଜ୍ ଏଗୋ, ଏଟା 2 ଡେଜ୍ ଏଗୋ, ଏଟା ଟାଇମ୍ ଫ୍ୟାକ୍ଟର ଉପରେ ଫୋକସ୍ କରି କିଛି କହୁଛି। ଯେହେତୁ ଟାଇମ୍ ଫ୍ୟାକ୍ଟର ଚାଲି ଆସିଲା, ତାହେଲେ ଆମେ କ'ଣ କରିବୁ ନା ପାଷ୍ଟର ଟାଇମ୍ ଫ୍ୟାକ୍ଟର ଆସିଲେ ଆମେ ସିମ୍ପଲ୍ ପାଷ୍ଟକୁ ୟୁଜ୍ କରିବୁ। ତାହେଲେ ଏଇ ଯେଉଁ ହ୍ୟାଜ୍ ରିଟର୍ନ, ଏଟା ହେଉଛି present perfect tense। Simple past କୋଉଟା ନା ରିଟର୍ନ, ତାମାନେ ଏ ରିଟର୍ନକୁ ମୁଁ ସିଲେକ୍ଟ କରିବି। ଏଟା ହେଇଯିବ he returned 2 days ago। କାହିଁକି ନା ଏଠି 2 ଡେଜ୍ ଏଗୋ ଏଟା ପାଷ୍ଟ ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ସେହିପରି ଦେଖନ୍ତୁ, I had finished the book before he came। ସେ ଆସିବା ପୂର୍ବରୁ ମୁଁ ବହିଟା କ'ଣ କରିଥିଲି ନା ତାକୁ ସାରି ଦେଇଥିଲି। ଦେଖନ୍ତୁ, ସେ ଆସିବା ପୂର୍ବରୁ ମୁଁ ବହିଟାକୁ ସାରି ଦେଇଥିଲି। ଏଠି ଲେଖାଯାଇଛି ଫିନିଶ୍ଡ, ଏଟା ହେଉଛି ସିମ୍ପଲ୍ ପାଷ୍ଟ। ଏଟା ଲେଖାଯାଇଛି ହ୍ୟାଡ୍ ଫିନିଶ୍ଡ, ଏଟା ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ଦେଖନ୍ତୁ, ଏଇ ଜାଗାରେ ଆମେ ସେଣ୍ଟେନ୍ସ ଦେଖୁଛୁ, ଏ ସେଣ୍ଟେନ୍ସଟା ଦୁଇଟା ଅଛି। କେମିତି ଜାଣିବୁ ନା I finished the book, ମୁଁ ବହିଟା ପଢ଼ିକି ସାରି ଦେଇଥିଲି, ତା ଏଇଟା ଗୋଟେ ସେଣ୍ଟେନ୍ସ। ହି କେମ୍, ସେ ଆସିଲା, ଏଟା ହେଉଛି ଆଉ ଗୋଟେ ସେଣ୍ଟେନ୍ସ। ତାମାନେ ଏ ସେଣ୍ଟେନ୍ସ ଆମକୁ ଏ ବୁଝାଉଛି ଯେ ସେ ଆସିବା ପୂର୍ବରୁ ମୁଁ ବହିଟା ପଢ଼ିବା କାମ ସାରି ଦେଇଥିଲି। ତାମାନେ ଉଭୟ କାମଟା ଆମର ପାଷ୍ଟରେ ହେଇଛି, କିନ୍ତୁ ଗୋଟେ ପରେ ଗୋଟେ ହେଇଛି। ନା ପାଷ୍ଟ ଗୋଟେ ସମୟରେ ସେ ଆସିଲା, ତା ପୂର୍ବରେ କ'ଣ ହେଇଛି ନା ମୁଁ ପଢ଼ିବା ସାରି ଦେଇଥିଲି। ଯେହେତୁ ସେ ଆସିବା ପୂର୍ବରୁ ମୁଁ ସାରି ଦେଇଥିଲି, ସେ ଆସିବା ପୂର୍ବରୁ ହେଇଛି, ତାମାନେ ଏଇଟା ହେଉଛି ପାଷ୍ଟର ଆହୁରି ପାଷ୍ଟର ଆକ୍ସନ୍, ଯାହାକୁ ଆମେ କହୁଛୁ ଆର୍ଲିୟର ପାଷ୍ଟ। ଯେହେତୁ ଏ ଆକ୍ସନଟା ଇଏ ଆକ୍ସନର ଆହୁରି ପୂର୍ବରେ ହେଇଛି, ତାମାନେ ୟାକୁ ଆମେ କ'ଣ କରିବୁ ନା ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ପାଷ୍ଟ ପରଫେକ୍ଟ ଟେନ୍ସ ମାନେ ହେଉଛି ହ୍ୟାଡ୍ ଫିନିଶ୍ଡ। ଏଇଟା ହେଉଛି କରେକ୍ଟ ଆନ୍ସର। ତାମାନେ ହ୍ୟାଡ୍ ଫିନିଶ୍ଡକୁ ମୁଁ ସିଲେକ୍ଟ କରିବି। ତାମାନେ ଏଇଟା ହେଇଯିବ I had finished the book before he came। ଦେଖନ୍ତୁ, ଏଇ କନସେପ୍ଟ ଗୁଡ଼ିକର ମୁଁ ସିଙ୍ଗଲ ସିଙ୍ଗଲ ମଧ୍ୟ ଇଣ୍ଡିଭିଜୁଆଲ ଭିଡ଼ିଓ ସବୁ ଅପଲୋଡ଼ କରିଛି ଯେ ସିମ୍ପଲ୍ ପାଷ୍ଟ, ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ କେଉଁଠି ୟୁଜ୍ କରିବୁ, ଯେ ସିମ୍ପଲ୍ ପାଷ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ କେଉଁ ଜାଗାରେ ୟୁଜ୍ କରିବୁ। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ସେ ଭିଡ଼ିଓ ଲିଙ୍କ୍ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟକୁ କ୍ଲିୟର କରିପାରିବେ। କାହିଁକି ନା ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ସବୁ ଏକ୍ଜାମ୍ରେ ଇଏ ଟେନ୍ସକୁ ବେସ୍ କରିକି ଆମର କ୍ୱେଶ୍ଚନ୍ ଆସେ, ଆଉ ଯେକୌଣସି ସେଣ୍ଟେନ୍ସ ଲେଖିଲା ବେଳେ ଆମକୁ ଏଇ ଟେନ୍ସ ଉପରେ ଆମକୁ ଫୋକସ୍ କରିବାକୁ ସବୁ ପଡ଼ିବ। ତାପରେ ଦେଖନ୍ତୁ, I have written, have been writing six letter since breakfast। ଦେଖନ୍ତୁ, I have written, have written ଏଟା ହେଉଛି present perfect, present perfect। Have been writing ଏଟା ହେଉଛି present perfect progressive, PPP। ଦେଖନ୍ତୁ, ଏ ଦୁଇଟା ଅଲ୍ଟରନେଟିଭରୁ କରେକ୍ଟ ଅଲ୍ଟରନେଟିଭ କୋଉଟା ଆମେ ତାକୁ ସିଲେକ୍ଟ କରିବୁ। I have written, have been writing six letter since breakfast। ଦେଖନ୍ତୁ, ବ୍ରେକଫାଷ୍ଟରୁ ମୁଁ ଛଅଟା ଲେଟର ଅଲରେଡ଼ି ଲେଖି ସାରିଛି। ଦେଖନ୍ତୁ, ବ୍ରେକଫାଷ୍ଟରୁ ମୋର ଆକ୍ସନଟା ଷ୍ଟାର୍ଟ ହେଇଛି। ତାମାନେ ଏ ସେଣ୍ଟେନ୍ସରେ ମୋର ଆକ୍ସନ ଷ୍ଟାର୍ଟ କେବେ ହେଇଛି ନା ମୋର ପାଷ୍ଟରେ ହେଇଛି, କିନ୍ତୁ ଟିଲ୍ ନାଉ ତାର ପ୍ରଭାବଟା ଅଛି ଯେ ବର୍ତ୍ତମାନ ମୁଁ ଦେଖୁଛି ଯେ ବର୍ତ୍ତମାନ ସୁଦ୍ଧା ମୁଁ ଛଅଟା ଲେଟର ଅଲରେଡ଼ି ଲେଖି ସାରିଛି। ଯେହେତୁ ବ୍ରେକଫାଷ୍ଟରୁ ଏ ପର୍ଯ୍ୟନ୍ତ ମୁଁ ଛଅଟା ଲେଟର ଲେଖି ସାରିଛି, ତାମାନେ ଆକ୍ସନ୍ ଉପରେ ଫୋକସ୍ କରିକି କିଛି କୁହାଯାଉଛି। ଯଦି ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଉଛି, ତାହେଲେ ଏହି କେସ୍ରେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟକୁ ୟୁଜ୍ କରିବୁ। ତାମାନେ ଏ ସେଣ୍ଟେନ୍ସରେ ପ୍ରେଜେଣ୍ଟ ପରଫେକ୍ଟ କେଉଁଟା? Have written, have been writing, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାମାନେ ଏଇଟା ଭୁଲ ହେବ ଆଉ ଏଇଟା ମୋର ହେବ କରେକ୍ଟ। କେଉଁଟା ନା have written. କାହିଁକି ନା ସିକ୍ସ ଲେଟର, ଛଅଟା ଲେଟର ଏ ପର୍ଯ୍ୟନ୍ତ ମୁଁ ବ୍ରେକଫାଷ୍ଟରୁ ଲେଖି ସାରିଛି। ଆକ୍ସନ୍ କେତେବେଳେ ଆରମ୍ଭ ହେଲା ନା ବ୍ରେକଫାଷ୍ଟରେ। ଏ ପର୍ଯ୍ୟନ୍ତ ମୁଁ ଦେଖୁଛି ପ୍ରେଜେଣ୍ଟରେ ଛଅଟା ଲେଟର ଅଲରେଡ଼ି ମୁଁ ଲେଖି ସାରିଛି। ଯେହେତୁ ଏ ପର୍ଯ୍ୟନ୍ତ ବ୍ରେକଫାଷ୍ଟରୁ ଛଅଟା ଲେଟର ଲେଖି ସାରିଛି, ତାମାନେ ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଉଛି। ଆକ୍ସନ୍ ଉପରେ ଫୋକସ୍ ହେଲେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟକୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, I have written, have been writing letter since breakfast. ଦେଖନ୍ତୁ, ଏ ସେଣ୍ଟେନ୍ସ ଯେପରି ଥିଲା ଏ ସେଣ୍ଟେନ୍ସ ସେହିପରି ଅଛି, କିନ୍ତୁ ଟିକେ ଡିଫରେନ୍ସ ରହୁଛି। କେଉଁଟା ନା ସିକ୍ସ ଲେଟର ଏଠି ନାହିଁ, କେବଳ ଅଛି ଲେଟର, କେବଳ ଲେଟର। ତାମାନେ ଏଠି ବି ସେ କହୁଛି ବ୍ରେକଫାଷ୍ଟରୁ ଲେଟର ଲେଖି ଆସୁଛି ବା ବ୍ରେକଫାଷ୍ଟରୁ ଏପର୍ଯ୍ୟନ୍ତ ମୁଁ ଲେଟର ଲେଖି ଦେଇଛି। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ଏଇ ସେଣ୍ଟେନ୍ସରେ ମାର୍କ କରନ୍ତୁ, ଆକ୍ସନଟା ମୋର ବ୍ରେକଫାଷ୍ଟରେ ଆରମ୍ଭ ହୋଇଯାଇଛି। ବ୍ରେକଫାଷ୍ଟରୁ ମୋର ଆକ୍ସନଟା ଆରମ୍ଭ ହୋଇଯାଇଛି, ତାମାନେ ଏ ପର୍ଯ୍ୟନ୍ତ ମୁଁ ଲେଟର ଲେଖୁଛି। ତାମାନେ ଆକ୍ସନଟା ବର୍ତ୍ତମାନ ସୁଦ୍ଧା ମୋର ଚାଲୁଛି ବୋଲି ଏ ସେଣ୍ଟେନ୍ସରୁ ଜଣାପଡ଼ୁଛି। କାହିଁକି ନା ଦେଖନ୍ତୁ, ଉପରେ ଯେ କହିଥିଲା ଛଅଟା ଲେଟର ମୁଁ ଲେଖି ସାରିଛି, ତାମାନେ ଆକ୍ସନ୍ ଉପରେ ସେ ଫୋକସ୍ କରୁଥିଲା। ଏଠି ଆକ୍ସନ୍ ଉପରେ ଫୋକସ୍ କରୁନି, ସେ କହୁଛି ସକାଳ ଠାରୁ ଏପର୍ଯ୍ୟନ୍ତ ମୁଁ ମୋ କାମଟା କରୁଛି। ତାମାନେ ସକାଳ ଠାରୁ କାମଟା ମୁଁ କରି ଆସୁଛି। ଏଠି ଟାଇମ୍ ଉପରେ ଫୋକସ୍ କରି କିଛି କୁହାଯାଉଛି। ଏଇଟା ପାଷ୍ଟର ଆକ୍ସନଟା ଷ୍ଟାର୍ଟ ହେଇକି ଏପର୍ଯ୍ୟନ୍ତ ଚାଲୁଛି ବୋଲି ଇଏ ସେଣ୍ଟେନ୍ସରୁ ଆମକୁ ଆଭାସ ମିଳୁଛି ବା ଜଣାପଡ଼ୁଛି। ତେଣୁ ଇଏ ସେଣ୍ଟେନ୍ସକୁ କ'ଣ କରିବୁ ଆମେ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେଉଁଟା ନା have been writing. ତାମାନେ ଏଇଟା ହେଇଯିବ I have been writing letter since breakfast. ଏଟା ଥିଲା ଆକ୍ସନ୍ ଉପରେ ଫୋକସ୍ କରୁଥିଲା, ଏଟା ଆମର ଟାଇମ୍ ଉପରେ ଫୋକସ୍ କରିକି କହୁଛି। ଦେଖନ୍ତୁ, ସବୁବେଳେ ସେଣ୍ଟେନ୍ସଟା ପଢ଼ିଲା ପରେ ଆପଣ ସେ ସେଣ୍ଟେନ୍ସର ଭିତରକୁ ଟିକେ ଯାଆନ୍ତୁ, ସେ ସେଣ୍ଟେନ୍ସକୁ କ୍ଲିୟର ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଯଦି ସେଣ୍ଟେନ୍ସକୁ ଆପଣ ଭଲ ଭାବରେ ବୁଝିପାରିବେ, ତାହେଲେ ଯାଇକି କରେକ୍ଟ ଆନ୍ସରକୁ ଚୁଜ୍ କରିପାରିବେ। ସେହିପରି ଦେଖନ୍ତୁ, ହି ହ୍ୟାଜ୍ ନୋନ୍, ତାପରେ knew me for 2 years. 2 ବର୍ଷ ହେଲା ସେ ମୋତେ କ'ଣ କରିଛି ନା ଜାଣିଛି, ଜାଣିଥିଲା। ଏଇଠି ଦେଖନ୍ତୁ, ଆମର ଦୁଇଟା ଅପସନ୍ ଅଛି, ହ୍ୟାଜ୍ ନୋନ୍ ହେବ କି ଆମର ନ୍ୟୁ ହେବ। ଯଦି ଆପଣଙ୍କର ଉପର କନସେପ୍ଟଟା କ୍ଲିୟର ହେଇଯାଇଥିବ ବା ହେଇଯାଇଛି, ତାହେଲେ ଏ କ୍ୱେଶ୍ଚନ ଆନ୍ସର ଲେଖି ମୋତେ ସେଣ୍ଡ କରିବେ। ଏଇ ସେଣ୍ଟେନ୍ସଟି ମୋର ଟାଇମ୍ ଉପରେ ଫୋକସ୍ କରୁଛି କି ଆମର ଆକ୍ସନ୍ ଉପରେ ଫୋକସ୍ କରୁଛି, ତାକୁ ବେସ୍ କରିକି ଆପଣ ଏଇ ଯେଉଁ ଦୁଇଟା ଅପସନ୍ରୁ ଗୋଟେ ସିଲେକ୍ଟ କରିବେ ଏବଂ ମୋତେ ମେସେଜ୍ କରିବେ। ଯଦି ଆନ୍ସର ଆପଣଙ୍କର ଠିକ୍ ହେଇଯାଏ, ତାହେଲେ ମୁଁ ଜାଣିବି ଯେ ଟେନ୍ସ ଉପରେ ଆପଣଙ୍କର କନସେପ୍ଟଟା ପୁରା କ୍ଲିୟର ହେଇଯାଇଛି। ଦେଖନ୍ତୁ, ଏ ଟେନ୍ସ ଉପରେ ପିଲାମାନଙ୍କର ପ୍ରାୟ ସମୟରେ କନଫ୍ୟୁଜନ୍ ରହୁଛି। ଦୟାକରି ଆପଣମାନେ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବାକୁ ଚେଷ୍ଟା କରିବେ, କାହିଁକିନା ଯଦି ଆପଣ ଏହାକୁ ବହୁଳ ମାତ୍ରାରେ ସେୟାର କରିବେ, ଆମର ବହୁତ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ବହୁତ ଗୁଡ଼ା ଏକ୍ଜାମ୍ ପାଖରେ ଆସୁଛି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଡାଉଟଟା କ୍ଲିୟର ହେଇପାରିବ। Thanks for watching.